ଅଗ୍ନିପଥ ଯୋଜନାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଟ୍ରେନ୍ ପୋଡ଼ି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳବାଇ ହେଉଛି ଦେଶର ସମ୍ପତ୍ତି, ଏହାକୁ ନଷ୍ଟ କରିବା ଆଦୌ ଉଚିତ ନୁହେଁ ବୋଲି କହିଛନ୍ତି ରେଳମନ୍ତ୍ରୀ।
मेरा निवेदन है सभी से, रेलवे आपकी संपत्ति है, राष्ट्र की संपत्ति है, इसको किसी भी तरीके से कोई नुकसान ना हो, ये हम सबकी जिम्मेदारी है। तो मेरा निवेदन है कि किसी भी तरह के वायलेंट प्रोटेस्ट न करें और रेलवे की संपत्ति को बिल्कुल भी नुकसान न करें। ये आपकी संपत्ति है, आप ही की सेवा के लिए।
କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ସ୍ୱାଗତ କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଏନେଇ ଟ୍ୱିଟ୍ରେ ଉଲ୍ଲେଖ କରିବା ସହିତ ନିଜର ମତ ରଖିଛନ୍ତି। ଦେଶ ସେବା ଲାଗି ଯୁବଗୋଷ୍ଠୀଙ୍କ ପାଇଁ ଏହା ଏକ ଉତ୍ତମ ଯୋଜନା ବୋଲି ସାଂସଦ ଅମର କହିଛନ୍ତି। ଏଥିସହିତ ଅଗ୍ନିବୀରମାନଙ୍କୁ ଚାକିରିରେ ଅଗ୍ରାଧିକାର ଦେବା ଲାଗି ବ୍ୟବସ୍ଥା କରାଯାଉ, ଚାକିରିରେ ଅଗ୍ରାଧିକାର ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଉ, ଏନେଇ ନିଯୁକ୍ତି ନିୟମାବଳୀରେ ଉଲ୍ଲେଖ କରିବାକୁ ଟ୍ୱିଟ୍ କରି ଦାବି କରିଛନ୍ତି ସାଂସଦ ଅମର ପଟ୍ଟନାୟକ। ଅଗ୍ନିପଥ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଦେଶକୁ ସୁରକ୍ଷା ଦେଉଥିବା ଲୋକଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦେଇ ସରକାର ପ୍ରତାରଣା କରିଥିବା ଅଭିଯୋଗ କରିଛି କଂଗ୍ରେସ। ରାଜ୍ୟ ସରକାର ବି ବିଭିନ୍ନ ବିଭାଗରେ ଚୁକ୍ତିଭିତ୍ତିକ ନିଯୁକ୍ତି ଦେଉଥିବା କହି ସମାଲୋଚନା କରିଛନ୍ତି। ଏଥିସହିତ ଚୁକ୍ତିଭିତ୍ତିକ ପ୍ରଥା ଉଠାଯାଉ, ନଚେତ କଂଗ୍ରେସ ଏ ପ୍ରସଙ୍ଗରେ ଚୁପ୍ ହୋଇ ବସିବ ନାହିଁ, ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ତାରା କହିଛନ୍ତି।
ଏ ଯୋଉ ଚୁକ୍ତିଭିତ୍ତିକ ପ୍ରଥା କେନ୍ଦ୍ର ସରକାର ଯୋଉଟା କରିଛି ବିଭିନ୍ନ ବିଭାଗରେ, ତା ସହିତ ସେନାରେ, ମାନେ ଦୁର୍ଭାଗ୍ୟ ଏବଂ ନିନ୍ଦନୀୟ ଘଟଣା, ସେନାରେ ବି ସେମାନେ ନିଯୁକ୍ତି, ମାନେ ଦେଶକୁ ଯେଉଁମାନେ ସୁରକ୍ଷା ଦଉଛନ୍ତି, ଆମକୁ ଯେଉଁମାନେ ସୁରକ୍ଷା ଦଉଛନ୍ତି, ସେଇଠି ବି ଦୁର୍ନୀତି ପାଇଁ କଣ୍ଟ୍ରାକ୍ଚୁଆଲି ନିଯୁକ୍ତି ଦେଇଛନ୍ତି। ସାରା ଭାରତରେ ଆଜି ନିଆଁ ଜଳୁଛି, ଓଡ଼ିଶାରେ ମଧ୍ୟ ନିଆଁ ଜଳିବ, ନିଆଁ ଜଳିଲାଣି। କଂଗ୍ରେସ ଦଳ ଆକୁ କୌଣସି ପରିସ୍ଥିତିରେ କ୍ଷମା ଦେବନି ଏବଂ ତାକୁ ସାଲିସ ନାହିଁ। ନିଶ୍ଚିତ ଭାବରେ ଆମେ ସାରା ପୁରା ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ।